ଆଜି ଆସନ୍ତୁ ଆମ୍ଭେ ଅନନ୍ତ ଜୀବନର ମୁକୁଟ ଆଡକୁ ଦେଖିବା।
영원한 생명의 면류관을 바라보라라는 주제를 가지고 여러분과 함께 하나님의 말씀 하겠습니다.
ଏହି ଉପଦେଶ ଶୀର୍ଷକ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
생명의 면류관을 바라보라라고 하는 이 면류관은 영적인 상을 의미하는 것입니다.
ଜୀବନର ମୁକୁଟ ଯାହା ଆଡ଼କୁ ଆମ୍ଭେ ଦେଖିବା ଉଚିତ, ତାହା ସେହି ଆତ୍ମିକ ପୁରସ୍କାରକୁ ଦର୍ଶାଏ ଯାହା ଆମ୍ଭେ ପ୍ରାପ୍ତ କରିବା। କ'ଣ ଆମ୍ଭେ ପ୍ରେରିତ ପାଉଲଙ୍କ ଦ୍ୱାରା ବାଇବଲରେ ଉଲ୍ଲେଖ ଜୀବନର ମୁକୁଟ ଦେଖିପାରିବା ନାହିଁ?
사도 바울이 의의 면류관이 내게 예비되어 있다라는 말씀 속에 이 면류관이라는 할 수 없습니까?
ଯେତେବେଳେ ସେ କହିଲେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 1ରେ ଏହା ଦେଖିବା।
디모데후서 4장 1절의 말씀
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
하나님 앞과 그자를 심판하실 그리스도 예수 앞에서 그의 나타나실 것과 그의 나오심을 두고 능히 명하노니 말씀을 전파하라. 때로든 오후로든지 항상 힘쓰라. 말씀 전파하는 것은 남을 위한 일이 아닙니다.
ବାକ୍ୟ ପ୍ରଚାର କରିବା ଅନ୍ୟମାନଙ୍କ ଉପକାର ପାଇଁ ନୁହେଁ, ଏହା ବାସ୍ତବରେ ନିଜର ଉପକାର ପାଇଁ।
다 자기를 위한 일이죠.
ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଉତ୍ସାହ ଦାନ କର, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
범사에 오래 참음으로 가르치며 경책하며 격려하며 권면하라. 때가 오기 때문에 사람이 그런 교훈을 받지 아니하고 귀가 가려워 자기의 소욕을 쫓을 하니라. 깨어 귀를 진리에서 돌이켜 헛되는 이야기를 쫓으리라.
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
그러나 너는 모든 일에 근신하며 고난을 받으라.
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଳେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ୍ଭ ସେବାରେ କାର୍ଯ୍ୟ ସମ୍ପନ୍ନ କର।
전도의 일을 하라. 네 직무를 다하라. 화제와 같이 벌써 내가 부음이 되고 나의 부활 기한이 이르렀다.
କାରଣ ଏବେ ହେଁ ମୋର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋହର ମହାପ୍ରଳୟର ସମୟ ଉପସ୍ଥିତ।
내가 선한 싸움을 싸우고 나의 달려갈 길을 마치고 믿음을 지켰으니 이제 도리어 나를 위하여 뭘 예비되었는가?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ କ'ଣ ରଖାଯାଇଅଛି? ଧାର୍ମିକତାର ମୁକୁଟ ରଖାଯାଇଅଛି।
의의 면류관. 이렇게 준비되어 있다.
ସେ କହିଲେ, ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
내가 지금까지 복음 안에서 믿음의 경주를 완전히 달려왔고 영적인 어떤 그 대쟁투에서도 승리하는 삶을 살았으니까 나를 위해서 준비되어 있는 그런 하나님의 영광된 면류관이 예비되어 있다라고 사도 바울은 잘 알고 있습니다.
ପ୍ରେରିତ ପାଉଲଙ୍କ ବିଶ୍ୱାସ ଥିଲା ଯେ ପରମେଶ୍ୱରଙ୍କ ଦ୍ୱାରା ତାଙ୍କ ପାଇଁ ଧାର୍ମିକତାର ଏକ ଚମତ୍କାର ମୁକୁଟ ପ୍ରସ୍ତୁତ କରାଯାଇଅଛି। ତାଙ୍କୁ ବିଶ୍ୱାସ ଥିଲା, କାରଣ ସେ ବିଶ୍ୱାସର ଜୀବନରେ ଆପଣା ସମ୍ମୁଖରେ ରଖାଯାଇଥିବା ସୁସମାଚାର ଦୌଡ଼କୁ ସମାପ୍ତ କରିବାରେ ସକ୍ଷମ ଥିଲା ଏବଂ ସମସ୍ତ ଆତ୍ମିକ ଯୁଦ୍ଧରେ ବିଜୟୀ ହୋଇଥିଲା। ସେହି ସମୟ ଯେତେବେଳେ ଆମ୍ଭମାନଙ୍କୁ ଏହି ପୁରସ୍କାର ମିଳିବ, ତାହା ନିକଟତର ଆସୁଅଛି।
우리도 이제 상 받는 시간들이 가까워지고 있음을 생각을 하시면서 요한계시록 22장
ଏହାକୁ ଧ୍ୟାନରେ ରଖି ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଉପରେ ଏକ ନଜର ପକାଇବା। ଅଧ୍ୟାୟ 22 ପଦ 12 କହେ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
22장 12절의 말씀 보시면 보라, 내가 속히 오리니 내가 줄 상이 내게 있으니 각 사람에게 그의 일한 대로 받는다고 갚아주리라 하고 했습니다.
ପରମେଶ୍ୱର କ'ଣ କରିବେ? ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଅନେକ ଉତ୍ପାଦକ ଅଛି ଯାହା ସୁସମାଚାର ପ୍ରକ୍ରିୟାରେ ଦେଖାଯାଏ ନାହିଁ।
우리 복음이 진행되어 가는 이 모든 과정 가운데 보이지 않는 어떤 요소가 참 많습니다.
ଯେହେତୁ ଆମ୍ଭେ ଏହିସବୁ ଜିନିଷକୁ ଦେଖିବାରେ ଅସମର୍ଥ, ଆମ୍ଭେ ଭୁଲ ଭାବରେ ଚିନ୍ତା କରିପାରୁ, କ'ଣ ପରମେଶ୍ୱର ପ୍ରକୃତରେ ମୋତେ ଦେଖୁଛନ୍ତି?
하나님께서는 여러분들이 오해를 안 보고 계신가 생각하지만 하나님께서는 우리의 모든 일을 전부 관찰하십니다.
ଭାଇ ଓ ଭଉଣୀମାନେ, ପରମେଶ୍ୱର ସର୍ବଦା ଆମ୍ଭମାନଙ୍କ ସମସ୍ତ କାର୍ଯ୍ୟକୁ ଦେଖୁଛନ୍ତି ଏବଂ ନିରୀକ୍ଷଣ କରୁଛନ୍ତି।
그래서 우리가 천국 가는 하나님으로부터 상을 받아야지 벌받는 게 아니지 않습니까?
ତେଣୁ ଯେଉଁଦିନ ଆମ୍ଭେ ସ୍ୱର୍ଗରେ ପ୍ରବେଶ କରିବା, ସେହିଦିନ ଆମ୍ଭେ ପରମେଶ୍ୱରଙ୍କଠାରୁ ପୁରସ୍କାର ପାଇବା ଉଚିତ, ଦଣ୍ଡ ନୁହେଁ, ହଁ ନା? ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28 ପଦ 18 ମଧ୍ୟ ଦେଖିବା।
마태복음 28장을
ଅଧ୍ୟାୟ 28 ପଦ 18।
28장 18절에
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 세례를 내가 너희에게 분부한 모든 것을 가르쳐 지키게 하라.
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
볼지어다 내가 세상 끝날까지 너희와 항상 함께 있으리라 하시니라 하였습니다.
ଯୀଶୁ ଆମ୍ଭମାନଙ୍କୁ କ'ଣ କରିବାକୁ କହୁଛନ୍ତି?
무엇을 하라고 말씀합니까? 마태복음 28장 18절, 19절, 20절을 보니까 하나님의 이 말씀을 사마리아 땅까지 모든 족속들에게 하라고 안 했습니까?
କ'ଣ ଯୀଶୁ ଆମ୍ଭମାନଙ୍କୁ ମାଥିଉ ଅଧ୍ୟାୟ 28 ପଦ 18, 19 ଏବଂ 20ରେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ଦେଶର ଲୋକଙ୍କୁ ସୁସମାଚାର ପ୍ରଚାର କରିବାକୁ କହିଲେ ନାହିଁ? ଯେଉଁମାନେ ଏହି କାମ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗରେ ପୁରସ୍କାର ହେବ।
이 일을 하는 제 상이 이제 하나님 앞에서 기다리고 있을 것입니다.
ସେହି ଲୋକମାନଙ୍କ ବିଷୟରେ ଯେଉଁମାନେ ସୁସମାଚାରକୁ ଗୁରୁତ୍ୱ ଦିଅନ୍ତି, ଭାବବାଦୀ ଦାନିଏଲ କହିଲେ ଯେ ସେମାନଙ୍କର ଗୌରବ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବ।
다니엘서 기자는 이 문제에 대해서 하늘의 무법과 같이 영원토록 빛나는 면류관이 될 것이다. 이렇게 선언하고 있고, 다니엘서 우리 12장
ଆସନ୍ତୁ ଆମେ ଦାନିଏଲ ଅଧ୍ୟାୟ 12କୁ ଯିବା। ଦାନିଏଲ ଅଧ୍ୟାୟ 12 ପଦ 1।
12장 1절에 보시면
ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏହିପରି ସଙ୍କଟର କାଳ ଉପସ୍ଥିତ ହେବ।
그때 네 족속을 구원하는 대군 미가엘이 일어날 것이요 또 땅 아래에서 인류 생긴 이래로 그때까지 어떤 환난이 없으며 그때 네 백성 중에 그 책에 기록된 모든 자가 구원을 얻을 것이요 땅에 깃든 가운데 자는 자 중에 많이 생명을 얻을 것이요 수욕받은 영웅이 부끄러움을 당하고도 있을 것이며 지혜 있는 자는 궁창의 빛과 같이 빛날 것이요 많은 사람을 의로 돌아오게 한 자들 어떻단 것이냐?
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୁଣି ପୃଥିବୀରେ ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ କିପରି ତେଜସ୍ୱୀ ହେବେ? ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
달과 같이 영원토록 빛나는 예, 의롭게로 돌아오게 한다는 것은 하나님 품으로 인도한다는 뜻 아니겠습니까?
କ'ଣ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତିର ଅର୍ଥ ଅନେକ ଆତ୍ମାଙ୍କୁ ପରମେଶ୍ୱରଙ୍କ ପର୍ଯ୍ୟନ୍ତ ନେଇଯିବା ନୁହେଁ?
많은 영혼들을 구원시키고 많은 영혼들을 주의 성도에 가시게 지옥으로 향하는 발걸음을
ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଆମ୍ଭେ ଅନେକ ଆତ୍ମାଙ୍କୁ ସ୍ୱର୍ଗର ପଥରେ ନେତୃତ୍ୱ କରିବା ଉଚିତ, ଯେଉଁମାନେ ନରକର ରାସ୍ତାରେ ଯାଉଛନ୍ତି। ଏହାଦ୍ୱାରା ଯଦି ଆମ୍ଭେ ଅନେକ ଆତ୍ମାଙ୍କୁ ଅନୁତାପ କରିବା ପାଇଁ ନେତୃତ୍ୱ କରୁ, ତେବେ ଆମ୍ଭେ ତାହା ହେବା ଯେଉଁମାନେ ସ୍ୱର୍ଗରେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଉଜ୍ଜ୍ୱଳିତ ହୋଇପାରିବେ।
안내하는 그런 사역을 하늘의 성도들과 같이 영원토록 그 영광이 빛나게 될 것이다. 이렇게 성경하고 있습니다.
ସିୟୋନର ଲୋକମାନଙ୍କୁ ଦୁନିଆର ଲୋକଙ୍କଠାରୁ ଅଲଗା ହେବା ଜରୁରୀ।
시온 사람들은 세상 사람들과는 달라야 벌받을 만한 것은 하지 항상 상받을 일을 많이 할 수 있는 가지고 되시기
ଆମ୍ଭମାନଙ୍କୁ ଦଣ୍ଡ ପାଇବାକୁ ଯୋଗ୍ୟ କିଛି ମଧ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଅନେକ ଭଲ କାମ କରିବା ଉଚିତ, ଯାହାଫଳରେ ଆମ୍ଭେ ଅନେକ ପୁରସ୍କାର ପାଇପାରିବା। ମୁଁ ଆମ୍ଭମାନଙ୍କ ସମସ୍ତ ସିୟୋନର ପରିବାର ସଦସ୍ୟଙ୍କୁ ପ୍ରତିଜ୍ଞାର ଏହି ବାକ୍ୟ ଉପରେ ବିଶ୍ୱାସ କରି ସ୍ୱର୍ଗୀୟ ଆଶୀର୍ବାଦ ଆଡ଼କୁ ଯତ୍ନର ସହିତ ଚାଲିବାକୁ କହୁଅଛି।
이 약속의 말씀을 의지하고 천국의 상급을 위해서 달릴 수 있는 우리 시온 가족들 다 되시기를 이 말씀이 되기를 바라면서 말씀 마치도록 하겠습니다.
ଏହା ଆଶା କରି ଯେ ଏହି ବାକ୍ୟ ମାଧ୍ୟମରେ ଆପଣ ବହୁତ ଅନୁଗ୍ରହ ପାଇଛନ୍ତି। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ବହୁତ ଧନ୍ୟବାଦ।
감사합니다.